କି ମୁଁ ଗୋଟେ ସଂସ୍କାରରେ ବଢିଛି, ମୋର ପରମ୍ପରା, ମୋର ଭାଷା, ମୋର ଓଡ଼ିଶାକୁ ମୁଁ କେବେ ଭୁଲିନି।
କୁ ଟଣା ହେବେ ବର୍ଷା ପ୍ରିୟଦର୍ଶିନୀ। ପଟିଆଲା କୋର୍ଟରୁ ଆସିଲା ବର୍ଷାଙ୍କ ପାଇଁ ସମନ। ଜାନୁଆରୀ 4 ତାରିଖରେ କୋର୍ଟରେ ହାଜର ହେବାକୁ କୋର୍ଟର ନିର୍ଦ୍ଦେଶ। ବର୍ଷା ପ୍ରିୟଦର୍ଶିନୀ ଓଲିଉଡ ଇଣ୍ଡଷ୍ଟ୍ରିର ଜଣେ ନାମୀଦାମୀ ଅଭିନେତ୍ରୀ, ଯିଏ ଏବେ ପାରିବାରିକ ବିବାଦରେ ଛନ୍ଦି ହୋଇଛନ୍ତି। ଆଉ ଏ ହେଉଛି ବର୍ଷାଙ୍କ ଘର। ଗେଟ୍ ବନ୍ଦ ଅଛି ଆଉ ଗେଟ୍ରେ ଲାଗିଛି ଏକ ନୋଟିସ୍। ଏହି ନୋଟିସ୍ରେ ମିଳିଛି ବର୍ଷାଙ୍କୁ ପଟିଆଲା କୋର୍ଟର ଛାଟ। ନୋଟିସ୍ରେ କ'ଣ ଲେଖା ରହିଛି ଶୁଣନ୍ତୁ। ପଟିଆଲା କୋର୍ଟ ବର୍ଷାଙ୍କୁ ଲେଖିଛନ୍ତି କି ଜାତିକୁ ନେଇ ଗାଳି ଦେବା ଆଇପିସି ଧାରା 506 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀ, ଆୟୁଷୀ ପ୍ରିୟଦର୍ଶିନୀ ଏବଂ ଦୀପା ସାହୁଙ୍କୁ ଆସନ୍ତା 4 ତାରିଖରେ କୋର୍ଟରେ ହାଜର ହେବାକୁ ପଡ଼ିବ। ଏହି ନୋଟିସ୍ ପଟିଆଲା କୋର୍ଟ ତଦନ୍ତକାରୀ କମିଟି ମାଧ୍ୟମରେ ବର୍ଷାଙ୍କ ପାଇଁ ଜାରି କରିଛି। ତେବେ ବର୍ଷାଙ୍କୁ ଏହି ସମନ କ'ଣ ପାଇଁ ଜାରି ହୋଇଛି, ତା ଆମେ ଯଦି କିଛି ବର୍ଷ ପୂର୍ବକୁ ଯିବା ତେବେ ଜାଣିପାରିବା। ଅନୁଭବ ମହାନ୍ତିଙ୍କ ଅଙ୍ଗରକ୍ଷୀ ସୁଜିତ ଦଳେଇ, ଯିଏ ଏହି ସମନ ପଛର ନାୟକ। 2019 ମସିହାରେ ବର୍ଷା ଅନୁଭବଙ୍କ ଅଙ୍ଗରକ୍ଷୀ ସୁଜିତ ଦଳେଇଙ୍କୁ ତାଙ୍କ ଜାତିକୁ ନେଇ ଗାଳି ଦେଇଥିଲେ। ହେଲେ ଏହାକୁ ନେଇ କିଛି କହିନଥିଲେ ସୁଜିତ। କିନ୍ତୁ ଯେତେବେଳେ ବିବାଦ ବଢ଼ିଥିଲା ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ, ତାପରେ ସୁଜିତଙ୍କ ଉପରେ ହୋଇଥିବା ଜାତିଭିତ୍ତିକ ଗାଳିକୁ ସହିପାରିନଥିଲେ ଆଉ 2022ରେ ପଟିଆଲା କୋର୍ଟରେ ଯାଇ ଅଭିଯୋଗ କରିଥିଲେ, ଯାହାପରେ ବର୍ଷାଙ୍କୁ ନୋଟିସ୍ ହୋଇଥିଲା। ତେବେ ଏହି ମାମଲାକୁ ନେଇ ପୁଣି ଥରେ ଜାରି କରିଛି ପଟିଆଲା ହାଉସ୍ କୋର୍ଟ। ବର୍ଷା ତାଙ୍କ ଘରେ ଉପସ୍ଥିତ ନଥିବାରୁ ଗେଟ୍ରେ ନୋଟିସ୍ ଲଗାଇ ଚାଲିଯାଇଛି ତଦନ୍ତକାରୀ ସଂସ୍ଥା। ଆଉ କହିଦେଇ ଯାଇଛି, 4 ତାରିଖରେ କିଛି ଅବହେଳା ନକରି ଠିକ୍ ସମୟରେ ଯାଇ କୋର୍ଟରେ ହାଜର ହେଇଯିବାକୁ। ଏହା ପୂର୍ବରୁ ମଧ୍ୟ ବର୍ଷାଙ୍କୁ ନେଇ ସମନ ଜାରି ହୋଇଥିଲା। ହେଲେ ସିଏ ଠିକ୍ ସମୟରେ କୋର୍ଟରେ ହାଜର ହୋଇନଥିବାରୁ ତାଙ୍କ ଘରକୁ ପୋଲିସ ଆସିଥିଲା ଆଉ ଠିକ୍ ସେହି ସମୟରେ ବର୍ଷା ତାଙ୍କ ଘରୁ କୁଆଡ଼େ ଚାଲି ଯାଇଥିଲେ। ସବୁଠାରୁ ବଡ଼ କଥା ହେଉଛି, କୋର୍ଟ ଯଦି ସୁଜିତଙ୍କ ପକ୍ଷରେ ଯାଏ, ତେବେ ଦଣ୍ଡ ଗଣିବା ସହ ଜେଲକୁ ଯାଇପାରନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ସତରେ ବର୍ଷା ଜେଲକୁ ଯିବେ କି ନାହିଁ? ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।